ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ହେବ୍ରିୟସ୍ 4:15-16। ମୁଁ ଜାଣିନି ଏ ଧର୍ମଗ୍ରନ୍ଥ ଗୁଡ଼ିକ ବିନା ମୁଁ କ'ଣ କରିଥାନ୍ତି। ବୋଧହୁଏ ଏଠି ସମସ୍ତେ ଏସବୁ ଦେଖିଛନ୍ତି, କିନ୍ତୁ ତମେ ଯଦି ଦେଖିନ, କିଛି ଆରାମ ପାଇଁ ପ୍ରସ୍ତୁତ ହେଇଯାଅ। ପଙ୍କ୍ତି 15, କାରଣ ଆମର ମୁଖ୍ୟ ଧର୍ମଯାଜକ ନାହାନ୍ତି ଯିଏ ବୁଝିବାକୁ ଓ ସହାନୁଭୂତିଶୀଳ ହେବା ପାଇଁ ଅକ୍ଷମ ଏବଂ ଆମର ଦୁର୍ବଳତା, ସାମର୍ଥ୍ୟହୀନତା ଓ ଦାୟିତ୍ୱ ଉପରେ ପ୍ରଲୋଭନ ଆକ୍ରମଣର ଅନୁଭବକୁ ଭାଗ କରନ୍ତି। କୁହ ଦୁର୍ବଳତା, କୁହ ତ୍ରୁଟି। କିନ୍ତୁ ଏମିତି ଜଣେ ଅଛି ଯିଏ ଆମ ଭଳି ସବୁ ହିସାବରେ ପ୍ରଲୋଭିତ ହୋଇଛି, ତଥାପି ପାପ କରିନି। ଏବଂ ପଙ୍କ୍ତି 15କୁ ବିଶ୍ୱାସ କର। ଚାଲ ଏବେ ନିର୍ଭୀକ ଭାବରେ, ନିଶ୍ଚିତ ଭାବରେ, ଦୃଢ଼ ଭାବରେ କରୁଣାର ସିଂହାସନ ପାଖକୁ ଆଗେଇ ଯିବା। ଆମର ବିଫଳତା ପାଇଁ ଆମକୁ ଦୟା ମିଳିପାରେ, ଆମର ସାହାଯ୍ୟ ପାଇଁ ଆମକୁ କରୁଣା ମିଳିପାରେ। ଭଲ ସମୟରେ ଆମର ପ୍ରତ୍ୟେକ ଆବଶ୍ୟକତା ପାଇଁ ଉପଯୁକ୍ତ ଓ ସମୟାନୁଚିତ ସାହାଯ୍ୟ ଆମେ ଆବଶ୍ୟକ କଲାବେଳେ ଆସିବ। ତାହା ସେ କ'ଣ କହୁଛନ୍ତି? ଠିକ୍ ଅଛି, ଯୀଶୁ ତମ ଦୁର୍ବଳତା, ତ୍ରୁଟି ଗୁଡ଼ିକୁ ବୁଝିପାରନ୍ତି। ସେ ଜାଣନ୍ତି ତମେ ପରାକାଷ୍ଠା ପ୍ରତିଦିନ ପ୍ରଦର୍ଶନ କରିପାରିବନି। ପ୍ରତିଦିନ ଉଠ, ତୁମ ସାଧ୍ୟ ମତେ ଚେଷ୍ଟା କର, କାରଣ ତମେ ପ୍ରଭୁଙ୍କୁ ଭଲ ପାଅ। ତମ ପାଇଁ ତମକୁ କ୍ଷମା କରିଦେବା ପାଇଁ ତାଙ୍କୁ କୁହ। ତୁମର ଆବଶ୍ୟକତା ଥିଲେ ଦୃଢ଼ ଭାବରେ ଯାଅ ସିଂହାସନ ପାଖକୁ, ନିଶ୍ଚିତ ଭାବରେ ଯାଅ, ବିଶ୍ୱାସର ସହ ଯାଅ। ତୁମ ଆବଶ୍ୟକତା ପୂରଣ କରିବାକୁ ପ୍ରଭୁଙ୍କୁ କୁହ। ଜେମ୍ସ 1କୁ ମାଡ଼ିଯାଅ। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ତମକୁ ଯାହା ଦେବାକୁ ଚାହୁଁଛନ୍ତି ସେ ତମକୁ ପାଉନାହାନ୍ତି, କାରଣ ତୁମେ ଦୃଢ଼ ଭାବରେ ମାଗୁନାହଁ। ତୁମ ପ୍ରାର୍ଥନା ଦୁର୍ବଳ, ବଳହୀନ, ଦୁର୍ବଳ। ମୁଁ ଯାହାକୁ କହେ ନାମମାତ୍ର ପ୍ରାର୍ଥନା। ଆଚ୍ଛା ପ୍ରଭୁ, ଆପଣ ଯଦି ଏଇଟା କରିଦେବେ, ପ୍ରଭୁ ଯଦି କେବଳ ଏଥିରେ ମୋତେ ସାହାଯ୍ୟ କରିବେ। ମୁଁ ଯେତେବେଳେ ପ୍ରାର୍ଥନା ବୋଲୁଥାଏ, କିଛି ଲୋକ ପୂଜା ମଣ୍ଡପକୁ ଆସି କହନ୍ତି, ମୁଁ ଯଦି ଦୁଇଟି ଜିନିଷ ମାଗେ ମୋତେ ଠିକ୍ ହବ। ତାହା ଅତି ଦୁଃଖପୂର୍ଣ୍ଣ, କାରଣ ମୁଁ ଆଜି କ'ଣ ଶିକ୍ଷା ଦେଉଛି ଜାଣିନଥିବା ଲୋକ ସେମିତି କରନ୍ତି। ସମସ୍ତେ ଏକଥା ଜାଣନ୍ତି ନାହିଁ। କେତେ ଜଣ ପାଇଁ ଏହା ପୁନରାବୃତ୍ତି ହେଇପାରେ ଯେ ତମେ ଆଗରୁ ଶୁଣିଛ, କିନ୍ତୁ ଆଉଥରେ ଶୁଣିଲେ ଭଲ। କିନ୍ତୁ ଏଠି କେତେ ଜଣ ଟିଭିରେ ଦେଖୁଥିବା ଲୋକମାନଙ୍କ ପାଇଁ ଏହା ବହୁତ ଭଲ, କିନ୍ତୁ ନିଶ୍ଚୟ ଥଟ୍ଟା କରୁଛ, ନିଶ୍ଚୟ ଥଟ୍ଟା କରୁଛ। ଭୁଲ କରିସାରିଲା ପରେ ମୁଁ ତଥାପି ପ୍ରଭୁଙ୍କୁ ସାହାଯ୍ୟ ମାଗିବି ଆଉ ସେ ମୋତେ ଦେବେ, ନିଶ୍ଚୟ ଦେବେ। ଯଦି ବା ମୁଁ ସବୁ ଜିନିଷ ଠିକ୍ ନ କରେ, ତଥାପି ମୁଁ ଦୃଢ଼ ଭାବରେ ଯାଇପାରେ। ତୁମେ କହିଲ ଜୟ ସିଂହାସନ ପାଖକୁ ଦୃଢ଼ ଭାବରେ ଏବଂ ବଡ଼ ବଡ଼ ଜିନିଷ ମାଗିପାରେ। ହେ ପ୍ରଭୁ, ଆପଣ ଯଦି ଖାଲି ଏଇଟା କରିଦେବେ ଏବଂ ଆପଣ ଖାଲି ପ୍ରଭୁ ଯଦି ଆପଣ କେବଳ ଏଇ ଥରକ ମୋତେ ସାହାଯ୍ୟ କରିବେ ପ୍ରଭୁ। ନା, ତମେ କୁହ, କିନ୍ତୁ ତମେ କୁହ, ପ୍ରଭୁ ଆପଣଙ୍କ ପାଖକୁ ମୁଁ ସବୁଦିନ ଆସିବି, ଦିନ ସାରା ଆସିବି। ମୁଁ ଜଣେ ଆଧ୍ୟାତ୍ମିକ ଲୋଭୀ, ମୁଁ ଯାହା ଯାହା ପାଇପାରେ ସବୁ ମାଗୁଛି। ମୁଁ ପ୍ରଭୁଙ୍କୁ କ'ଣ କହିଲି ତମକୁ କହୁଛି ଏବଂ ତମେ କ'ଣ ଚାହଁ। ମୁଁ କହିଲି, ପ୍ରଭୁ, ଏ ପୃଥିବୀରେ ଜଣେ ମଣିଷ ଯାହା ରଖିପାରେ ସବୁ ମୋର ଦରକାର। ନିଶ୍ଚିତ ଭାବରେ ମୁଁ ନିଜକୁ ବଡ଼ ମନେକରି ଏସବୁ ତମକୁ ମାଗିଲିନି, କିନ୍ତୁ ମୁଁ ବୁଝୁଛି, ଆଜି ମୁଁ ତମକୁ କହୁଛି, ମୁଁ ଏଇ ବାର୍ତ୍ତା ବୁଝିଛି ଯେ ମୁଁ କ'ଣ ତାହା ମୋତେ ଜଣା। ମୁଁ ଜାଣିଛି ମୁଁ କ'ଣ ନୁହେଁ, କିନ୍ତୁ ମୁଁ ଜାଣିଛି ସେ କିଏ। ମୁଁ ଜାଣିଛି ମୋର ବିଶ୍ୱାସ ନିଜ ଉପରେ ନାହିଁ, ତାଙ୍କ ଉପରେ ଅଛି। ମୁଁ ଜାଣେ ପ୍ରଭୁଙ୍କୁ ଭଲ ପାଏ। ମୁଁ ଜାଣେ ମୁଁ ସବୁଦିନ ସକାଳୁ ଉଠେ ଓ ମୋର ସାଧ୍ୟ ମତେ କର୍ମ କରେ ଏବଂ ମୋର କିଛି ହରାଇବାର ନାହିଁ। ଯୀଶୁ ଯାହା ମୋତେ ଦେବାକୁ ମୃତ୍ୟୁବରଣ କଲେ, ମୁଁ ତାହା ପାଇବି, ନିଶ୍ଚିତ ପାଇବି। ତମେ ଯେଉଁମାନେ ଏଠି ଅଛ ଭଲ ଭାବରେ ଜାଣିଛ, ମୁଁ ତମକୁ ଆହୁରି ଦୃଢ଼ ଭାବରେ ପ୍ରାର୍ଥନା କରିବାକୁ ହବ। ସେଥିପାଇଁ ଆଜି ତମମାନଙ୍କ ପାଇଁ ମୁଁ ପ୍ରାର୍ଥନା କଲି। 2-3 ବର୍ଷ ତଳେ ମୁଁ ବିଶ୍ୱାସର ସହ ବାହାରିଲି ଓ ପ୍ରାର୍ଥନା କଲି, ଯାହା ମୋତେ ଉନ୍ମତ୍ତ ପ୍ରାର୍ଥନା ଭଳି ଲାଗିଲା। ମୁଁ କହିଲି, ପ୍ରଭୁ, ଏ ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ମଣିଷକୁ ସାହାଯ୍ୟ କରିବାକୁ ମୋତେ ଅନୁମତି ଦିଅ। ଏବେ ଶୁଣ, ମୋ ମନ କହିଲା ଏଇଟା ଏକ ମୂର୍ଖାମି, କିନ୍ତୁ ତମେ ଜାଣିଛ ମୁଁ ପ୍ରାର୍ଥନା କରିଚାଲିଲି। ମୁଁ ତମକୁ ବୁଝେଇ ପାରିବିନି ଆମ ଟେଲିଭିଜନ ଧର୍ମସଭା କେତେ ପ୍ରସାରିତ ହୋଇଛି। ସେ ସମୟଠାରୁ ଏହା କୁହାଯାଇପାରେ ଯେ ଏହା ମୋର ବିଶାଳ ପ୍ରସାରଣ।
ଠିକ୍ ଯେମିତି ଅତି ନିକଟରେ ଆମେ ଏକ ଷ୍ଟେସନ ଯୋଡ଼ିଲୁ, ଯେଉଁଥିରେ ଭାରତର 60 କୋଟି ଲୋକ ମିଶିଲେ। ମୁଁ ଜାଣିନି ଏ ପୃଥିବୀ ପୃଷ୍ଠର ପ୍ରତ୍ୟେକ ମଣିଷକୁ ସାହାଯ୍ୟ କରିବା ପାଇଁ ପ୍ରଭୁ ମୋତେ ଯେମିତି ସୁଯୋଗ ଦେଉଛନ୍ତି। ମୁଁ ଏତିକି ଜାଣିଛି ଯେ ମୁଁ ବରଂ ଅଳ୍ପ ପାଇବି, କିନ୍ତୁ ମୁଁ ବହୁତ ମାଗିବି। ମୁଁ ଅଳ୍ପ ମାଗି ବହୁତ ପାଇବାକୁ ଚେଷ୍ଟା କରିବି। ମୁଁ କ'ଣ କହିଲି ତମେ ଶୁଣିଲ? ମୁଁ କହିଲି ବରଂ ମୁଁ ବହୁତ ମାଗି ଅଳ୍ପ ପାଇବି, କିନ୍ତୁ ଅଳ୍ପ ମାଗି ବହୁତ ପାଇବାକୁ ଚାହିଁବିନି, କିନ୍ତୁ କିଛି ନ ମାଗି ବହୁତ ଚାହିଁବିନି। ତୁମେ ନିଜେ ପାପ ବିଷୟରେ ବହୁତ ଦିନ ପର୍ଯ୍ୟନ୍ତ ଭୁଲି ନ ଯାଇ ପ୍ରଭୁଙ୍କୁ ଅନ୍ୟ କିଛି ମାଗ ନାହିଁ। ମୁଁ ସେଇ ଏକା ପ୍ରାର୍ଥନା ପ୍ରତିଦିନ ରାତିରେ କରୁଥିଲି 26 ବର୍ଷ ତଳେ ପ୍ରଭୁଙ୍କ ବାଣୀ ପାଇବା ପର୍ଯ୍ୟନ୍ତ, କିନ୍ତୁ ପ୍ରତି ରାତିରେ ପ୍ରାର୍ଥନା କରୁଥିଲି, ମୁଁ କରିବି, ହେ ପ୍ରଭୁ ଦୟାକରି ମୋ ପାପ କ୍ଷମା କରିଦିଅ, ଦୟାକରି ମୋ ପାପ କ୍ଷମା କରିଦିଅ, ମୋ ପାପ କ୍ଷମା କରିଦିଅ। ମୁଁ ସେଇ ପୁରୁଣା କଥା ଘୋରି ହେଉଥିଲି। ପ୍ରତିଦିନ ରାତିରେ ମୁଁ କହୁଥିଲି, ହେ ପ୍ରଭୁ ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଜାଣିନି କାହିଁକି ପ୍ରଭୁ ମୋତେ ଏକଥା କହିବା ପାଇଁ ଏତେ ସମୟ ନେଲେ। ମୁଁ ଅନୁମାନ କରୁଛି ପ୍ରଥମେ ମୋତେ ଅବସନ୍ନ ହେବାର ଥିଲା। ପ୍ରାର୍ଥନା କଲାବେଳେ ପ୍ରଭୁ ତୁମ କଥା ଶୁଣୁଛନ୍ତି ବୋଲି ତମେ କାହିଁକି ଭାବନି? ତାଙ୍କର ସାଧୁତା ନ୍ୟାୟପରାୟଣତା ଅଛି ବୋଲି ତମେ କାହିଁକି ଭାବ ନାହିଁ? ଆମେ ଲଗାତାର 25 ଦିନ ପର୍ଯ୍ୟନ୍ତ ସେ ଗୋଟିଏ ଜିନିଷ ମାଗିବା କିଛି ଦରକାର ନାହିଁ। ପୂର୍ବରୁ ପଶ୍ଚିମ ଯେତେ ଦୂର ପ୍ରଭୁ ଆମର ପାପ ଗୁଡ଼ିକ ସେତେ ଦୂରକୁ ଫିଙ୍ଗି ଦିଅନ୍ତି, ତାକୁ ମନେ ପକାନ୍ତିନି କେବେ ବି। ସେ କହିଲେ, ତମେ ପ୍ରଥମ ଥର କହିଲା ବେଳେ ମୁଁ ତମକୁ କ୍ଷମା କରିଦେଇଛି, ଏବେ ତମକୁ ନିଜକୁ କ୍ଷମା କରିବା ଦରକାର। ଶୁଣ, ମୁଁ କେବେ ବି ମୋ ପାପକୁ ହାଲକା ଭାବେ ନିଏନି। ମୁଁ କେବେ ବି ମୋ ଦୋଷ ବା ମୋ ଭୁଲ କାମକୁ ହାଲକା ଭାବେ ଚଞ୍ଚଳ ମନା ହେଇ ନିଏନି। କିନ୍ତୁ ତମେ ଏମିତି ସ୍ତ୍ରୀ ଲୋକକୁ ଦେଖୁଛ ଯାହାକୁ ଶୈତାନ ନିର୍ଯାତନା ଦେଉଥିଲା ବର୍ଷ ବର୍ଷ ଧରି। ଜଣେ ଖ୍ରୀଷ୍ଟିଆନ ଭାବରେ, ଏମିତିକି ଜଣେ ପବିତ୍ର ଆତ୍ମା ଦ୍ୱାରା ଦୀକ୍ଷିତ ଖ୍ରୀଷ୍ଟିଆନ ହୋଇ ମଧ୍ୟ, ଜଣେ ପ୍ରବଚିକା ହୋଇ ମଧ୍ୟ, ମୁଁ ପ୍ରତ୍ୟେକ ଥର ଭୁଲ କଲେ ମୋତେ ନିର୍ଯାତନା ଦେଉଥିଲା, ମୋ ମୁଣ୍ଡରେ ପ୍ରହାର କରୁଥିଲା, ମୋତେ ପ୍ରହାର କରୁଥିଲା, ମୋତେ ନିନ୍ଦା କରୁଥିଲା, ମୋତେ ନିନ୍ଦା କରୁଥିଲା। ମୁଁ ତମକୁ ଯାହା କହୁଛି, ଯାହା ମୋ ହିସାବରେ ଏମିତି ଏକ ଭଲ ଖବର ଯାହା ତମେ କେବେ ବି ପାଇବନି, ଯେ ଆମର ଏକ ମୁଖ୍ୟ ଧର୍ମଯାଜକ ଅଛନ୍ତି ଯିଏ ଆମର ଦୁର୍ବଳତା ଓ ମୋର ସାମର୍ଥ୍ୟହୀନତାକୁ ବୁଝନ୍ତି, କାରଣ ସେ ରକ୍ତ ମାଂସର ଶରୀର ଧାରଣ କରିଥିଲେ ଏବଂ ଯଦିଓ ସେ କେବେ ପାପ କରିନଥିଲେ, ତଥାପି ଆମର ପରିସ୍ଥିତି ସେ ଜାଣନ୍ତି, ଜାଣନ୍ତି ଆମର ପରିସ୍ଥିତି କ'ଣ। ଆମେ ଯଦି ସବୁ ଠିକ୍ କରିବା, ଆମେ ଯୀଶୁଙ୍କୁ ଖୋଜିବା ନୁହେଁ। ପ୍ରଭୁଙ୍କ ସେବା ଏହି ସମୟରେ ଆନନ୍ଦ ଦିଏ। ସେଇଥିପାଇଁ ତମକୁ କୋଉ ଚର୍ଚ୍ଚକୁ ଯିବାକୁ ପଡ଼େନି, ପ୍ରତି ସପ୍ତାହରେ ଅନୁସରଣ କରିବା ପାଇଁ 5ଟି ବିଧି ଶୁଣିବାକୁ ପଡ଼େନି। ରୋମାନ 8:2, ଖ୍ରୀଷ୍ଟଙ୍କଠାରେ ଜୀବନ ସତ୍ତାର ବିଧି ପାଇଁ ଯୀଶୁ ମୋତେ ପାପ ମୃତ୍ୟୁର ବିଧିଠାରୁ ମୁକ୍ତ କରିଛନ୍ତି। ମୁଁ ଏକ ନୂଆ ବିଧି ପାଇଛି ଯାହା ମୁଁ ଅନୁସରଣ କରେ। ମୋର ହୃଦୟରେ ପବିତ୍ର ଆତ୍ମାର ବିଧି ମୋତେ ନେତୃତ୍ୱ ଦିଏ, ବାଟ କଢ଼ାଏ, ପ୍ରତି ମୁହୂର୍ତ୍ତରେ କ'ଣ କରିବାକୁ ହେବ ଦେଖାଇ ଦିଏ ଏବଂ ସେଇ ବିଧିରେ ମୁଁ ବଞ୍ଚେ। ଏଇ ଗତ ସପ୍ତାହରେ ଦୁଇଟି ଭିନ୍ନ ଭିନ୍ନ ଧରଣର ପରିସ୍ଥିତି ଆମ ଜୀବନରେ ଆସିଛି, ଯେଉଁଠି ପ୍ରଭୁ ଆମ ହୃଦୟରେ କିଛି ଭରି ଦେଇଛନ୍ତି, ଯେଉଁ ଲୋକମାନଙ୍କ କିଛି ଆବଶ୍ୟକତା ଥିଲା ତାଙ୍କୁ କିଛି ବଡ଼ କାମ କରିବା ପାଇଁ। ଏବଂ ପ୍ରଭୁ ମୋଠୁ କ'ଣ ଚାହାନ୍ତି, ମୁଁ ଯେଉଁଭଳି ଜାଣେ ତାହା ମୋ ଭିତରେ ଘର କରିନେବ ଏବଂ ସେ ବିଷୟରେ ମୁଁ ଦିନେ ଭାବିବି, ତାପରେ ସେ ବିଷୟରେ ମୁଁ ତା ପରଦିନ ଭାବିବି, ତାପରେ ସେ ବିଷୟରେ ମୁଁ ତା ପରଦିନ ଭାବିବି ଏବଂ ତାହା ଜାଗାରେ ଅଛି। ମୁଁ କେବଳ ଏତିକି ଚାହେଁ ତମେ କର, ସେଥିରେ ସେ ଖୁସି ହୁଅନ୍ତି। ଆମେ ଯେତେବେଳେ ଆମ ଭିତରେ ଆତ୍ମାର ନିୟମ ପାଳନ କରୁ ବା ଆମେ ଯେତେବେଳେ କୌଣସି କଥାବାର୍ତ୍ତାରେ ମଜିଯାଇ ବାଟବଣା ହେଇଯାଉ, ତମେ ସେତେବେଳେ ପବିତ୍ର ଆତ୍ମାର ହାଲୁକା ଧକ୍କା ପାଅ। ଏବେ ତମେ ଜାଣିପାର ତମେ ଅନ୍ୟ କିଛି କରିବା ଦରକାର ନାହିଁ। ମୁଁ ସେଇ ନିୟମରେ ବଞ୍ଚେ। ପବିତ୍ର ଆତ୍ମାର ନିୟମ, ପବିତ୍ର ଆତ୍ମାର ବିଧି ମୋତେ ପାପ ମୃତ୍ୟୁଠାରୁ ବିଧିଠାରୁ ମୁକ୍ତ କରିଛି। କିଛି ପଏଣ୍ଟ, କିଛି ମାର୍କ ପାଇବା ପାଇଁ ମୁଁ ପ୍ରତିଦିନ ପ୍ରାର୍ଥନା କରିବାକୁ ଚେଷ୍ଟା କରିବି, ସେଥିପାଇଁ ମୋର ନିର୍ଦ୍ଦିଷ୍ଟ ପରିମାଣର ସମୟ ନାହିଁ। ମୁଁ ପ୍ରତିଦିନ ପଢ଼ିବା ପାଇଁ ସେମିତି ନିର୍ଦ୍ଦିଷ୍ଟ ପରିମାଣ ଅଧ୍ୟାୟ ନାହିଁ। ତମ ପାଇଁ ଯଦି କୌଣସି ଲକ୍ଷ୍ୟ ଅଛି ତାହେଲେ ଭଲ, ମୁଁ ବିଷୟରେ କହୁନାହିଁ। ଯଦି ତମେ କୁହ ଠିକ୍ ଅଛି, ଦିନକୁ 5 ଅଧ୍ୟାୟ ପଢ଼ିବା ମୋର ଲକ୍ଷ୍ୟ ଅଟେ, ମୁଁ ଭାବୁଛି ତାହା ଅତି ଉତ୍ତମ, ସେୟା କର। ମୁଁ ତାକୁ ନ୍ୟୁନ ଭାବୁନାହିଁ, ତାହା ତମ ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛ ପ୍ରଭୁ ତମ ଭିତରେ, ଏବଂ ଅନ୍ୟ କୌଣସି ବ୍ୟକ୍ତି ବାହାରୁ ଆସି କହିବ ନାହିଁ ପ୍ରଭୁ ସାଙ୍ଗରେ ସମ୍ପର୍କ ପାଇଁ ତମକୁ ଏହା କରିବାକୁ ପଡ଼ିବ, ପ୍ରଭୁଙ୍କ ସାଙ୍ଗେ ସମ୍ପର୍କ ପାଇଁ ତମକୁ ତାହା କରିବାକୁ ହିଁ ପଡ଼ିବ। 25 ବର୍ଷ ପର୍ଯ୍ୟନ୍ତ ରାସ୍ତାରେ ପାପୀର ଜୀବନ ବିତେଇବାକୁ ଲୋକ ତମକୁ ଚର୍ଚ୍ଚକୁ ଆଣି କହିବ, ଏଇ ଚର୍ଚ୍ଚରେ ସଭ୍ୟ ହେବାକୁ ତମକୁ ବାଳ କାଟିବାକୁ ପଡ଼ିବ, ତମକୁ ଏମିତି ପୋଷାକ ପିନ୍ଧିବାକୁ ପଡ଼ିବ, ତମେ ଏମିତି କରିପାରିବନି, ତମେ ସେମିତି କରିପାରିବନି। ଏସବୁ ପ୍ରକାର ଜିନିଷ ଆମକୁ ଦରକାର ନାହିଁ। ଜେମ୍ସ 1।
ଜେମ୍ସ 1 କେହି ପସନ୍ଦ କରନ୍ତିନି, କାରଣ ଏହା କହେ, ତମେ ଯେତେବେଳେ ବିଚାର ଚାଲିଛି ତମେ ଖୁସି ରୁହ। ପ୍ରାୟତଃ ତମେ କହିପାର ଜେମ୍ସ 1:1କୁ ଗଲେ ତମେ ଶ୍ରୋତାଙ୍କ ଆର୍ତ୍ତନାଦ ଶୁଣିବ। ଆମେ ପୁଣି ଥରେ ଯିବା ଆମ ବିଷୟରେ, ପୁଣି ଆନନ୍ଦିତ ରୁହ। ପଙ୍କ୍ତି 2, ଏହାକୁ ପୂର୍ଣ୍ଣ ଆନନ୍ଦମୟ ଚିନ୍ତା କର ଏବଂ ମୋ ଭ୍ରାତୃବର୍ଗ, ଯେତେବେଳେ ତମେ ବିଚାର ଭିତରେ ଛନ୍ଦି ହେଇଯାଇଛ, ବିଚାର ସାମ୍ନା କରୁଛ ବା କୌଣସି ପ୍ରଲୋଭନ ଶିକାର ହେଇଛ, ନିଶ୍ଚିତ ରୁହ ଓ ବୁଝ ଯେ ବିଚାର ତମ ବିଶ୍ୱାସର ପରୀକ୍ଷା ଏବଂ ତମ ଧୈର୍ଯ୍ୟକୁ ସାମ୍ନାକୁ ଆଣେ। କିନ୍ତୁ ସହିଷ୍ଣୁତା, ଦୃଢ଼ବଦ୍ଧତା ଓ ଧୈର୍ଯ୍ୟକୁ ତାଙ୍କ କାମରେ ଠିକ୍ ଭାବରେ କରିବାକୁ ଦିଅ, ତାହେଲେ ତମେ ଉତ୍ତମ ଭାବରେ ସମ୍ପୂର୍ଣ୍ଣ ଭାବରେ ବିକାଶ ଲାଭ କରିବ, କୌଣସିରେ ଅଭାବ ନଥାଇ। ବର୍ତ୍ତମାନ ଅଧିକାଂଶ ସମୟରେ ଆମେ ଯେତେବେଳେ ନିଜକୁ, ଯେତେବେଳେ ଏଭଳି ପରିସ୍ଥିତି ଆସେ, ଏହା ସବୁବେଳେ ନୁହେଁ କିନ୍ତୁ ଅଧିକାଂଶ ସମୟରେ ହୁଏ, କାରଣ ଆମେ କିଛି ବୋକାମି କରୁଛୁ, ଶୈତାନ ପାଇଁ ଦ୍ୱାର ଖୋଲି ଦେଇଛୁ। ପଙ୍କ୍ତି 5 କହେ, ଯଦି ତମର ଜ୍ଞାନ ଅପୂର୍ଣ୍ଣ ଅଛି ତାହେଲେ ଦାତାଙ୍କୁ ପ୍ରଭୁଙ୍କୁ ମାଗ, ଯିଏ ଦିଅନ୍ତି ସମସ୍ତ ମୁକ୍ତ ହସ୍ତରେ ଉଦାର ଭାବରେ। ବିସ୍ତାରିତ ବାଇବେଲ କହେ, ଏଠି ସେ କ'ଣ କହୁଛନ୍ତି? ତମର ଯେତେବେଳେ ଅସୁବିଧା ଅଛି, ଯଦି ବା ସେଇ ଅସୁବିଧାରେ ତମେ ନିଜକୁ ପକେଇଛ, ତଥାପି ପ୍ରଭୁଙ୍କ ପାଖକୁ ଆସି ତମେ ସେ ଅସୁବିଧାରୁ ବାହାରିବା ପାଇଁ ବାଟ ବୁଦ୍ଧି ମାଗିପାରିବ ଏବଂ ପ୍ରଭୁ ତମକୁ ସାହାଯ୍ୟ କରିବେ। ତାହା ମଧ୍ୟ ତମକୁ ନିନ୍ଦା ନ କରି ସେ କରିବେ, କିନ୍ତୁ ତମର ଭୁଲ ନ ଦେଖି। ଅନ୍ୟ ଭାବରେ କହିଲେ, ପ୍ରଭୁ ଆମର ଭୁଲ ସବୁକୁ ଆମ ମୁହଁ ଉପରେ ଘଷି ଦେବେନି। ସିଂହାସନ ପାଖକୁ ଯାଅ ଏବଂ ତମ ପାର୍ଶ୍ୱରେ ଥିବା ଲୋକକୁ ଚାହିଁ କୁହ, ତମ ପ୍ରାର୍ଥନାରେ ଦୃଢ଼ ହୁଅ। ଏବେ ସମସ୍ତେ କୁହ, ଦୁର୍ବଳତା। ମୁଁ ତମକୁ ଯାହା କହିବାକୁ ଯାଉଛି ପ୍ରଥମେ କିଛି ଅଦ୍ଭୁତ ଶୁଭିପାରେ, ତଥାପି ତମେ ବୁଝିପାରିବ। ମୁଁ ପ୍ରକୃତରେ ଗୋଟିଏ ବାଟ ଖୋଜି ପାଇଲିନି, ଶୈତାନ ଦ୍ୱାରା ଅତ୍ୟାଚାରିତ ହେଉଥିଲେ ବି ମୋ ଭୁଲ ବିଷୟରେ। ଯେତେବେଳେ ଦିନେ ମୁଁ ପ୍ରଭୁଙ୍କ ହୃଦୟରେ କହିଲି, ଜୟସ୍, ନିଜକୁ ଅତି ଅନୁମତି ଦିଅ ଦୁର୍ବଳ ହେବାକୁ। ଏବେ ଯେମିତି ମୁଁ କହିଲି, ଗୋଟେ ମିନିଟ୍ ପାଇଁ ଶୁଣ, କାରଣ ମୁଁ କହୁନାହିଁ ଯେ ଅବ୍ୟବସ୍ଥିତ ଜୀବନ ଠିକ୍ ଅଟେ। ପ୍ରଭୁ ମୋତେ ଯାହା କହିବାକୁ ଚାହୁଁଥିଲେ ତାହା ହେଲା, ତମେ କୌଣସି କାମ ଶତକଡ଼ା 100 ଭାଗ ଠିକ୍ କରିପାରିବନି। ପ୍ରତିଦିନ ସକାଳୁ ଉଠ, ତମର ସାଧ୍ୟମତେ କର୍ମ କର, ମୋ ଆଗରେ ସର୍ବୋତ୍ତମ ଭାବରେ ଜୀବନ ଧାରଣ କର। କିନ୍ତୁ ଯେତେବେଳେ ତମେ ଗୋଟେ ଭୁଲ କର କିମ୍ବା ସବୁ କାମକୁ ଠିକ୍ରେ କରିପାର ନାହିଁ, ନିଜକୁ ଜଣେ ଭଲ ମଣିଷ ହେବା ପାଇଁ ଅନୁମତି ଦିଅ। ତମେ ଯାହା ନୁହଁ ତାହା ହେବା ପାଇଁ ଚେଷ୍ଟା ବନ୍ଦ କର। ତମେ ଜାଣ, ମଣିଷ ହିସାବରେ ଆମର ସୀମା ଅଛି, ପ୍ରଭୁଙ୍କର ସୀମା ନାହିଁ। ଆମେ କହୁ ପ୍ରଭୁଙ୍କର ସୀମା ସବୁକୁ ଶୂନ୍ୟକୁ ଉଠେଇ ଦିଅ, ଯାହାକି ତାଙ୍କ ସାମ୍ନାରେ ଆମର ବିଶ୍ୱାସ ଦ୍ୱାରା ସମ୍ଭବ। ସେ ଆମ ଦ୍ୱାରା ବଡ଼ ବଡ଼ କାମ କରିପାରନ୍ତି, କିନ୍ତୁ ଆମର ସୀମା ଅଛି। ମୋଜେସ୍ ଉଦାହରଣ ସ୍ୱରୂପ ଶେଷରେ ଏମିତି ଏକ ଜାଗାରେ ପହଞ୍ଚିଲେ, ସେ କହିଲେ, ପ୍ରଭୁ, ମୁଁ ଆଉ ଏ କାମ କରିପାରିବିନି, ଏସବୁ କାମ ପାଇଁ ମୋର ବେଶୀ ହେଉଛି, ମୋତେ ସାହାଯ୍ୟ ଦରକାର। ସେ ପ୍ରଥମେ ସ୍ୱୀକାର କଲେ ଯେ ସେ ତାଙ୍କ ସର୍ବାଧିକ ମାତ୍ରାରେ ପହଞ୍ଚି ସାରିଛନ୍ତି। ଦେଖ, ମୋର ପ୍ରକୃତି ସବୁବେଳେ ଏମିତି, ମୁଁ କିଛି କରିପାରିବିନି ବୋଲି କହିବାକୁ ଚାହୁଁନଥିଲି, କାରଣ ମୁଁ କହିବାକୁ ଚାହୁଁନଥିଲି ମୁଁ ଏଇଟା କରିପାରିବିନି, କାରଣ ମୋ ପାଇଁ ଏହା ଦୁର୍ବଳତାର ପ୍ରତୀକ ଥିଲା। ତମେ ଦେଖ, ମୁଁ ବଢ଼ୁଥିବା ବୟସରେ ଏମିତି ପରିସ୍ଥିତି ହେଇଥିଲା ଯେତେବେଳେ ମୁଁ ଆଘାତ ପାଇଥିଲି ଖୁବ୍ ଜୋରରେ। ଲୋକମାନେ ଯିଏ ମୋତେ ସାହାଯ୍ୟ କରିପାରିଥାନ୍ତେ ଏବଂ କରିବା ଦରକାର ଥିଲା, କିନ୍ତୁ ସେମାନଙ୍କ ବ୍ୟକ୍ତିତ୍ୱ ଦୁର୍ବଳତା ସେମାନଙ୍କୁ ପରିସ୍ଥିତିକୁ ସାମ୍ନା କରିବାକୁ ଦେଲା ନାହିଁ, ଯାହା ମୋତେ ସେ ପରିସ୍ଥିତିରୁ ବାହାର କରିପାରିଥାନ୍ତା। ଯାହା ବି ହେଉ, ସେହିସବୁ କାର୍ଯ୍ୟ ପ୍ରଣାଳୀ ଭିତରେ ମୁଁ ଦୁର୍ବଳତାକୁ ଘୃଣା କରିବାକୁ ଶିଖିଗଲି। ମୋର କଠିନ ସମୟ ଏମିତି କି କିଛି ବ୍ୟକ୍ତିତ୍ୱ ଅଛନ୍ତି, କିଛି ଲୋକ ଅଛନ୍ତି, ଆମେ ଯେମିତି ସମବେତ ହେଇଛେ, କିଛି ଲୋକ ଅନ୍ୟମାନଙ୍କଠୁ ଅଧିକ କାମ କରିପାରନ୍ତି, କିଛି ଲୋକ ଅନ୍ୟମାନଙ୍କଠୁ ଶୀଘ୍ର କାମ କରିପାରନ୍ତି ଏବଂ କିଛି ଲୋକଙ୍କର ଅତି ତୀବ୍ର ସିଦ୍ଧାନ୍ତ ଓ ଇଚ୍ଛା ଶକ୍ତି ଥାଏ। ମୁଁ ଜଣେ ଅତି ଦୃଢ଼ ନିଶ୍ଚୟ ଲୋକ। ତମେ ମୋତେ ବୁଝିପାରିବନି ବୋଲି କହିବାକୁ ଚାହିଁବିନି, କାରଣ ମୁଁ ପାରିବିନି ବୋଲି ତମେ ଯଦି କୁହ, ତାହେଲେ ମୁଁ ପାରିବି ବୋଲି ମୁଁ ସମୟ ନଷ୍ଟ କରିବି। ଆଉ କିଛି ଲୋକ ଅଛନ୍ତି, ମୁଁ ପାରିବିନି ସେମାନଙ୍କର ଏକ ପସନ୍ଦର କହିବା ଶୈଳୀ ସେମାନେ ବ୍ୟବହାର କରନ୍ତି। ଆଚ୍ଛା, ତମେ ଜାଣିଛ, ମୁଁ ସେଇଟା କରିପାରିବିନି, ମୁଁ ସେଇଟା କରିପାରିବିନି, ମୁଁ ହାଲିଆ ହେଇଯିବି। ଆଚ୍ଛା, ମୋର ଗରମ ଗରମ ଖାଦ୍ୟ ଦରକାର, କାରଣ ଗରମ ଗରମ ଖାଦ୍ୟ ନହେଲେ ମୋତେ ଭଲ ଲାଗେନି। ଆଚ୍ଛା, ତମେ ଜାଣ, ମୁଁ ସେଇଟା କରିପାରିବିନି। ମୁଁ ଏମିତି କହି ଚାଲିଥିବି ଓ କାରଣ ମୁଁ ସେ ପ୍ରକୃତିକୁ ଘୃଣା କରେ। ପ୍ରଭୁ ପ୍ରକୃତରେ ମୋତେ ମୁକ୍ତ କରିଦେଲେ, ମୋ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିଲା। ମୋତେ ଶିଖେଇଦେଲେ, ତମେ ସମସ୍ତେ ସମାନ ନୁହନ୍ତି। ତମେ ଏମିତି କିଛି କାମ କର ଯାହା ମୋ ଦ୍ୱାରା ପ୍ରେରିତ ଉପହାର ଥାଏ ଏବଂ ମୋତେ ଧନ୍ୟବାଦ ଦେବା ପରିବର୍ତ୍ତେ ଅନ୍ୟମାନଙ୍କୁ ତୁଳନା କର ଏବଂ ସେମାନେ କାହିଁକି ତମ ଭଳି ନହେଲେ ଚିନ୍ତା କର। ଡେଭ୍ ଓ ମୁଁ ଆମ ଦୁଇ ଜଣଙ୍କ ପରିଚାଳନା ଓ ସଂଗଠନର ବିଶେଷ ଗୁଣ ଅଛି।
କିନ୍ତୁ ସମସ୍ତେ ସେଇ ବିଭାଗରେ ବିଶେଷ ଶକ୍ତିର ଅଧିକାରୀ ନୁହନ୍ତି। ମୋର ଗୋଟେ ଝିଅ ଅଛି ଯିଏ ପ୍ରକୃତରେ ସାଙ୍ଗଠନିକ ଗୁଣର ଅଧିକାରିଣୀ। ଆଉ ଗୋଟେ ଝିଅ ଅଛି ଯାହାର ବେଶୀ ଗୁଣ ନାହିଁ ସଂଗଠନ ବିଷୟରେ, ଏବଂ ସେ ଦିଗରେ ଯିବାକୁ ମଧ୍ୟ ସେ ଚାହେଁନି। କିନ୍ତୁ ଏଇ ଗୋଟିଏ ଜିନିଷ ବିରୁଦ୍ଧରେ ତାକୁ ଛିଡ଼ା ହେବାକୁ ପଡ଼ିବ ତା ଜୀବନ ସାରା। ଯେତେବେଳେ ଏହା ଜଣଙ୍କ ପାଇଁ ଅତି ସାଧାରଣ, ଅନ୍ୟ ଜଣଙ୍କ ପାଇଁ ଏହା ଅସାଧାରଣ ଭାବରେ ଆସେନି। ଏବେ ମୁଁ ବିଶ୍ୱାସ କରୁଛି ଯେ ଆମର ଯେଉଁ ଗୁଣ ନାହିଁ, ଆମେ ତାକୁ ଶିଖିପାରିବା। ଯେମିତି ମୋର ଦୟା ଗୁଣ ନାହିଁ, କିନ୍ତୁ ମୁଁ ଦୟା ହେବାକୁ ଶିଖିଛି। ବିଶ୍ୱାସ କର ବା ନ କର। ପରାମର୍ଶ ଦେବା ମୋର ସ୍ୱାଭାବିକ ଗୁଣ ନୁହେଁ, କିନ୍ତୁ ମୁଁ ମୋ ମୁହଁ ଖୋଲି ଲୋକଙ୍କୁ ଉତ୍ସାହ ଦେବାକୁ ଶିଖିଛି। ଏବେ ସେ ମୋ ସେକ୍ରେଟାରୀ ଜଣକ ପ୍ରକୃତ ସ୍ୱାଭାବିକ ପରାମର୍ଶଦାତା। ମୁଁ ତମକୁ ଗୋଟେ ଉଦାହରଣ ଦେବି ଯେ ଏ କାମ କରେ ଯେତେବେଳେ ଏହା ତୁମର ଗୋଟେ ଗୁଣ ବା ଯେତେବେଳେ ତୁମେ ଉଦ୍ଦେଶ୍ୟମୂଳକ ଭାବେ କାମ କର। ଗତ ରାତିରେ ମୁଁ ଯାଉଥିଲି କାର ପାଖକୁ, ଆଉ ମୁଁ ପ୍ରାର୍ଥନା କରୁଥିଲି, ସଭା ବିଷୟରେ ଭାବୁଥିଲି, ଆଉ ତଥାପି ଚେଷ୍ଟା କରୁଥିଲି ନିଜକୁ ମୋ କାମ ପାଇଁ ପ୍ରସ୍ତୁତ କରିବାକୁ। ଆଉ ଆମ ଦୁଇ ଜଣଙ୍କ ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ଚାଲୁଥିଲେ। ସେ ଗୋଟେ ଅତି ସୁନ୍ଦର ବାଇଗଣୀ ରଙ୍ଗର ସ୍ୱେଟର ପିନ୍ଧିଥିଲେ, ଆଉ ତାହା ତାଙ୍କ ପ୍ରକୃତ ଖୁବ୍ ମାନୁଥିଲା। ଆଉ ମୁଁ ଭାବିଲି, ଓ, ସତେ ସୁନ୍ଦର ହେଇଛି। ତାପରେ ଭାବିଲି ମୁଁ ତାଙ୍କୁ କହିଦେବା ଉଚିତ। ତାପରେ ଭାବିଲି, ଓ, ମୋର କହିବାକୁ ଇଚ୍ଛା ହଉନି। ମୁଁ ତମ ସତ କଥା କହୁଛି। ମୋ ପଛରେ ରୋମାନର କଠୋର ସ୍ୱର ଶୁଣିଲି। ମୋ ସେକ୍ରେଟାରୀ କହିଲା, ଓ, ସ୍ୱେଟରଟା ବହୁତ ସୁନ୍ଦର ହେଇଛି, ଆପଣଙ୍କ ସ୍ୱେଟରଟା ଖୁବ୍ ମାନୁଛି। ମୁଁ ଭାବିଲି ପୁଣି ସେଇ କଥା, ପରାମର୍ଶଦାତା। ଏବେ ଦେଖ, ଏହା ନ କହି ମୁଁ ଭୁଲ କଲି, କାରଣ ଏହା ମୋ ହୃଦୟରେ ଥିଲା, କିନ୍ତୁ ମୁଁ ତାଙ୍କୁ କହିପାରିଲି ନାହିଁ। ଏହା କହିବା ପାଇଁ ମୋତେ ନିଜକୁ ପ୍ରସାରିତ କରିବାକୁ ପଡ଼ିଥାନ୍ତା। ଯେତେବେଳେ ସେମିତି ନ କହିବା ପାଇଁ ରୋମେନକୁ ବହୁତ କଷ୍ଟ କରିବାକୁ ପଡ଼ିଥାନ୍ତା। ତା ବଦଳରେ ମୁଁ ଆଜି ଏଠି ତମମାନଙ୍କୁ ପ୍ରବଚନ ଶୁଣୁଛି, ଅଥଚ ସେ ଶୁଣୁନି। ମୋ କହିବା କଥା ହେଲା, ଆମ ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ଗୁଣ ଅଛି। ଆମିନ। ସମସ୍ତଙ୍କ ପାଇଁ ସବୁ ଜିନିଷ ନ ହେବାର ଏହି ସୁବିଧାଟି ପ୍ରତ୍ୟେକ ଲୋକ ପାଇବାରୁ ବଞ୍ଚିତ ହୋଇଥାନ୍ତି ଏବଂ ପାଇପାରିନଥାନ୍ତି। ପରିସ୍ଥିତିରେ ମଧ୍ୟ ନଜର ରଖିଥାଏ। ଆଗରୁ ଏମିତି ହେଉଥିଲା, ଘଟଣା ପାଇଁ ନିଜକୁ ନିନ୍ଦା କରିଥାନ୍ତି। ଠିକ୍ ଅଛି, ମୁଁ ପ୍ରଭୁଙ୍କୁ ହରେଇଲି। ପ୍ରଭୁ ମୋ ହୃଦୟରେ ତାହା ଭରି ଦେଇଥିଲେ, ମୁଁ ଅବଜ୍ଞା କଲି। ମୋର ଅସୁବିଧାଟା କୋଉଠି? ମୋର ଅସୁବିଧାଟା କୋଉଠି? ମୋର ଅସୁବିଧା କୋଉଠି? ମୁଁ ଭାବୁଛି ମୁଁ ଠିକ୍ ଅଛି, ସେଇ ଗୁଣଟା ଅଛି, ମୋର ନାହିଁ। ତେଣୁ ମୁଁ ଦୁଃଖିତ ପ୍ରଭୁ, ମୁଁ ପରବର୍ତ୍ତୀ ସମୟ ନିଜକୁ ଆଉ ଟିକେ ପ୍ରସାରିତ କରିବି, ମୋ ପାଖରେ ରୁହନ୍ତୁ। ଆଚ୍ଛା କହିଲ, ଏହା ଆଜି କାହାକୁ ସାହାଯ୍ୟ କରୁଛି? ଏବେ ପୁଣି ମୁଁ ତମକୁ ଏପଟ ସେପଟେ ବୁଲି ପ୍ରଭୁଙ୍କୁ ନ ମାନି ଓ ଯାହା କରୁଛି ଠିକ୍ କରୁଛି ଭାବି ଏକ ବିଶୃଙ୍ଖଳିତ ଜୀବନ ପାଇଁ ଲାଇସେନ୍ସ ଦଉନି। ମୁଁ ସେ କଥା କହିବାକୁ ଚାହୁଁନି। ତମେମାନେ ସେଭଳି କାମ କରିବା ଲୋକ ନୁହେଁ। ତୁମେ ପ୍ରଭୁଙ୍କୁ ଭଲ ପାଅ, ଆଉ ଆମେ ଯେତେବେଳେ ପ୍ରଭୁଙ୍କୁ ଭଲ ପାଉ, ଆମେ କାମକୁ ଚେଷ୍ଟା କରି ଭଲରେ କରିବାକୁ ନିଶ୍ଚୟ ଚାହିଁବା। ମୁଁ ପ୍ରତିଦିନ ମୋ କାମକୁ ଭଲ କରି କରିବାକୁ ଚାହେଁ, କିନ୍ତୁ ମୁଁ ଦେଖିଲି ଯଦି ଆଜି ଦିନଟା କଟେଇଲି, ଏବେ ମୋ କଥା ଶୁଣ, ଯଦି ମୁଁ ଗତକାଲି ପାଇଁ ଦୋଷୀ ମନେକରି ଆଜି ଦିନଟା କଟେଇଲି, ତାହେଲେ ବି ଆଜି ପ୍ରଭୁଙ୍କୁ ସେବା କରିବା ପାଇଁ ମୋର ବଳ ବା ଶକ୍ତି ନଥିବ। ତେଣୁ ମୁଁ ପରବର୍ତ୍ତୀ ଦିନକୁ ଯାଏ ଏବଂ ଆଜି ମୁଁ ଗତକାଲି ପାଇଁ ଖରାପ ଅନୁଭବ କରୁଛି, ତେଣୁ ଆଜିଟି ଦିନଟା ମୋର ନଷ୍ଟ ହେଲା। ଏବଂ ଏବେ ମୁଁ ଆଜି ଦିନକୁ ଆସେ ଏବଂ ଗତକାଲି ପାଇଁ ଖରାପ ଅନୁଭବ କରେ। ପ୍ରଭୁ ଶେଷରେ ମୋତେ ଦିନେ କହିଲେ, ତମେ ମୋ ପାଇଁ ଗୋଟେ କାମ କରିବ? ତମେ ମୋ ପାଇଁ ଖାଲି ଗୋଟେ କାମ କରିବ। ତମେ କେବଳ ଆଗେଇ ଚାଲି କ୍ଷମା ଗ୍ରହଣ କରିବ ଏବଂ ଆଗେଇ ଚାଲିବ, କାରଣ ତମ ପାଇଁ ମୋ ପାଖରେ କରିବାକୁ ଅନେକ କିଛି ଅଛି। ସତ କହିବାକୁ ଗଲେ ଏଭଳି ଅବସ୍ଥା ତମେ କିଛି କାମ ନୁହଁ। ଶିଷ୍ୟ ହିସାବରେ ଯୀଶୁ କାହାକୁ ବାଛିଲେ? ଯଦି ତମକୁ ଏହା ଆରାମ ଦଉନି, କିଛି ବି ଦବନି। ଏଇଟା କ'ଣ ଭୁଲ ଥିଲା? ସେ ସାରା ରାତି ଚେଇଁ ରହି ପ୍ରାର୍ଥନା କଲେ। ବାଇବେଲ କହେ ଯେ ସାରା ରାତି ପ୍ରାର୍ଥନା କଲେ। ସେ ଜାଣିଶୁଣି ବାଛିବା ଆଗରୁ ସେଇ 12 ଜଣ ଲୋକଙ୍କୁ। ଚାଲ ସେମାନଙ୍କୁ ଦେଖିବା। ଆମେ ଏଠି ବୁଲିବାନି, କିନ୍ତୁ ମେଥୁ 24:40 ଯୀଶୁ କହିଲେ, ତମେ କ'ଣ ଚେଇଁ ରହି ମୋ ସହ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରାର୍ଥନା କରିପାରିବନି? ଏସବୁ ପରେ, ଏସବୁ ଶିକ୍ଷା ଦେବା ପରେ ଏବେ ମୁଁ କ୍ଳାନ୍ତ ଅବସ୍ଥାରେ ଅଛି, ତଥାପି ପ୍ରାର୍ଥନା କରିପାରିବନି? ତମେ ଜାଣିଛ ବାଇବଲ କ'ଣ କହେ? ଗଭୀର ଦୁଃଖ ଯୋଗୁଁ ସେମାନେ ଶୋଇପଡ଼ିଲେ। ତାର ଅର୍ଥ କ'ଣ ଜାଣିଛ? ପରିସ୍ଥିତି ସହ ସେମାନେ ମୁକାବିଲା କଲେନି। ଆଜି ମୁଁ କେବଳ ତମକୁ ମନେ ପକାଇ ଦେବାକୁ ଚାହେଁ, ପ୍ରଭୁ ତମକୁ କେତେ ଭଲ ପାଆନ୍ତି। ଆମେ ସମସ୍ତେ ତାହା ଶୁଣିବା ଦରକାର। ଲୋକଙ୍କ ଏକ ମୌଳିକ ଆବଶ୍ୟକତା ହେଲା ସେମାନେ ଜାଣିବେ ତାଙ୍କୁ ପ୍ରଭୁ ଭଲ ପାଉଛନ୍ତି ଓ ଗ୍ରହଣ କରୁଛନ୍ତି।
ଏଫିସିଆନ୍ସ 3:18-19 କହେ, ତମର କ୍ଷମତା ଥାଇପାରେ, ତମେ ଅନୁମାନ କରିବା ପାଇଁ ଶକ୍ତିଶାଳୀ ହେଇପାର ଏବଂ ସମସ୍ତ ସନ୍ଥମାନଙ୍କ ସହିତ ପ୍ରେମର ସେଇ ଅନୁଭୂତି, ପ୍ରେମର ପ୍ରସ୍ଥ, ଦୈର୍ଘ୍ୟ, ଉଚ୍ଚତା ଓ ଗଭୀରତା କ'ଣ ଧରିବାକୁ ଚେଷ୍ଟା କରିପାର। ପ୍ରକୃତରେ ତମେ କାର୍ଯ୍ୟତଃ ଜାଣିପାର ଅନୁଭୂତି ଦ୍ୱାରା ତମ ପାଇଁ ଖ୍ରୀଷ୍ଟଙ୍କର ପ୍ରେମ ଭଲ ପାଇବା କ'ଣ। ମୁଁ ପୁଣି ଥରେ କହିବାକୁ ଚାହେଁ, ଯୀଶୁ ତମକୁ ଭଲ ପାଆନ୍ତି ଏବଂ ବିନା ସର୍ତ୍ତରେ ସେ ତମକୁ ଭଲ ପାଆନ୍ତି। ସେ ତମକୁ ଭଲ ପାଇବାକୁ ଚାହାନ୍ତି ପୂର୍ଣ୍ଣତାର ସହ। ସେ ଚାହାନ୍ତି ତମେ ନିଜକୁ ଏକ ସନ୍ତୁଳିତ ଧାରାରେ ଭଲ ପାଅ, ସ୍ୱାର୍ଥପର, ସ୍ୱାର୍ଥକୈନ୍ଦ୍ରିକ ହିସାବରେ ନୁହେଁ, ବରଂ ଏକ ସନ୍ତୁଳିତ ଧାରାରେ। ତମେ ଯେତେବେଳେ ତମ ପାଇଁ ପ୍ରଭୁଙ୍କ ପ୍ରେମ ଗ୍ରହଣ କର, ତାହେଲେ ସେ ତମ ପ୍ରେମ ତମ ମାଧ୍ୟମରେ ଅନ୍ୟ ଲୋକ ପାଖକୁ ବୋହିବାକୁ ଆରମ୍ଭ କରେ। ମୁଁ ତମକୁ ଆଜି ଆହ୍ୱାନ କରୁଛି, ଅନ୍ତତଃ 10 ଥର ପାଟି କରି କୁହ, ପ୍ରଭୁ, ପ୍ରଭୁ ମୋତେ ଭଲ ପାଆନ୍ତି। ଏବଂ ନିଶ୍ଚିତ ହେଇ କୁହ ଏବଂ ଦୃଢ଼ ଭାବରେ କୁହ, କାରଣ ଏହା ହିଁ ସତ୍ୟ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ